ଆଜି ହେଉଛି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିବସ। ଆଜିର ଦିନରେ ହିଁ ପ୍ରଭୁ ବିଷ୍ଣୁଙ୍କ ଅବତାର ମନୁଷ୍ୟ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ଯାହାର ମୂଳ କାରଣ ଥିଲା ମଣିଷ ସମାଜକୁ ଜୀବନର ମୂଲ୍ୟ ବୁଝାଇବା ପାଇଁ। ପୁଣି ଯେଉଁ ସମୟରେ ବି ପୃଥିବୀ ପୃଷ୍ଠରେ ଅନ୍ୟାୟ ବଢ଼ିଛି, ସେହି ସମୟରେ ଭଗବାନ ନିଜର ଅବତାର ନେଇ ଆସିଛନ୍ତି ପାପର ସଂହାର କରିବା ପାଇଁ। ତେବେ ଆଜି ଯେହେତୁ ରାମନବମୀ, ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ରାମନବମୀ ଦିନ ହିଁ ଚୈତ୍ର ନବରାତ୍ରିର ଶେଷ ହୋଇଥାଏ। ତେବେ ଆଜିର ଦିନରେ ମା ଭଗବତୀ ଏବଂ ପ୍ରଭୁ ରାମଙ୍କର ବିଧି ବିଧାନ ରୂପେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଆଜିର ଦିନର ଖୁବ୍ ମହତ୍ତ୍ୱ ରହିଛି। ସେଥିପାଇଁ ଆଜି ପ୍ରଭୁ ରାମଙ୍କୁ ଭଲ ଭାବେ ପୂଜା କରିବା ଉଚିତ ଏବଂ ତାଙ୍କର ସ୍ମରଣ କରିବା ଉଚିତ। ପୁରାଣ ଅନୁସାରେ ତ୍ରେତୟା ଯୁଗରେ ଅତ୍ୟାଚାରର ଅନ୍ତ କରିବା ପାଇଁ ଏବଂ ଧର୍ମର ସ୍ଥାପନା କରିବା ପାଇଁ ଭଗବାନ ବିଷ୍ଣୁ ମର୍ତ୍ତ୍ୟଲୋକରେ ଶ୍ରୀରାମ ରୂପରେ ଅବତାର ନେଇ ଜନ୍ମ ନେଇଥିଲେ। ଭଗବାନ ରାମଙ୍କ ଜନ୍ମ ଚୈତ୍ର ଶୁକ୍ଳ ପକ୍ଷ ନବମୀ ଦିନ ପୁନର୍ବସୁ ନକ୍ଷତ୍ରରେ ଏବଂ କର୍କଟ ଲଗ୍ନରେ ଅଯୋଧ୍ୟାରେ ରାଜା ଦଶରଥ ଏବଂ ମାତା କୈକେୟୀଙ୍କ କୋଳରେ ହୋଇଥିଲା। ତେବେ ଭଗବାନ ରାମଙ୍କର ଜନ୍ମଦିନକୁ ସାରା ଭାରତବର୍ଷରେ ରାମନବମୀ ରୂପେ ଧୁମଧାମରେ ପାଳନ କରାଯାଏ। ଏହି ଦିନ ସାରା ଦେଶରେ ରାମଙ୍କ ଜୀବନୀ ଉପରେ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ତେବେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ନେବାର ମୂଳ ଉଦ୍ଦେଶ୍ୟ ହେଉଛି ରାବଣ ଭଳି ଦୁଷ୍ଟର ବିନାଶ। ତେବେ ରାମନବମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ସକାଳ ଶକ୍ତିର ଆଧାର କୁହାଯାଏ। ତେବେ ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ପୂର୍ବଜ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ରାମନବମୀର ପୂଜା ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ପୂଜା ଆରମ୍ଭ କରାଯାଇଥାଏ। କୁହାଯାଏ, ଏଭଳି କରିବା ଦ୍ୱାରା ସର୍ବୋଚ୍ଚ ଶକ୍ତିର ଆଶୀର୍ବାଦ ମିଳିଥାଏ ବୋଲି। ତେବେ ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ହୋଇଥିବାରୁ ଏଠାରେ ଧୁମଧାମରେ ପ୍ରତିବର୍ଷ ପାଳନ କରାଯାଇଥାଏ ରାମନବମୀ। ପବିତ୍ର ସରାୟୁ ନଦୀରେ ସ୍ନାନ କରି ଅଯୋଧ୍ୟାର ଲୋକେ ରାମନବମୀ ପାଇଁ ପୂଜା ଆରମ୍ଭ କରିଦିଅନ୍ତି। ରାମନବମୀରେ ସରାୟୁ ନଦୀରେ ସ୍ନାନ କରିବାର ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନ ରାମଚରିତ ମାନସର ପାଠ ଘରେ ଏବଂ ମନ୍ଦିରମାନଙ୍କରେ କରାଯାଏ। ପୁଣି ଅଯୋଧ୍ୟାରେ 8 ଦିନ ପର୍ଯ୍ୟନ୍ତ ଉପବାସ ରଖାଯାଇ ପାଳନ କରାଯାଏ ନବରାତ୍ରି। ଏହା ସହ ରାମନବମୀ ଦିନ ଶେଷ ହୋଇଥାଏ। ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ରାମନବମୀ ଆଉ ଚୈତ୍ର ନବରାତ୍ରି। ଆଜି ଯେହେତୁ ପ୍ରଭୁଙ୍କର ଜନ୍ମଦିନ, ଓଡ଼ିଶାରେ ମଧ୍ୟ ସବୁ ମନ୍ଦିର ଆଉ ଗଳିରେ ଶୁଭୁଛି ରାମ ନାମର ଧୁନ୍। କୁହାଯାଏ, ରାମଙ୍କ ଠାରୁ ତାଙ୍କ ନାମର ଅଧିକ ମହତ୍ତ୍ୱ ରହିଛି। କେବଳ ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ସମସ୍ତ ମଣିଷ ଜାତିଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ତେଣୁ ଆମ ଡୁମାଣି ଟିଭି ତରଫରୁ ଆଜିର ଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।